କିଏ ତୁମେ ଯୁବକ? ଏଇ ନିର୍ଜନ ଜଙ୍ଗଲ ପ୍ରତି ସଙ୍ଗେ ଧରି ଭ୍ରମଣ କି ନିମନ୍ତେ କରୁଛ ବନ ବିହରଣ? ଭୟାନକ ବନପଥ ଏହି। ଦୁଷ୍ଟ ହିଂସା ଯାନ୍ତ୍ରିକ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ମନ ତ ମୋର କୁହେ ରାଜକୁମାର ପରି ବେଶଭୂଷା କିମ୍ବା କାରଣ ଏ ତପସ୍ୱୀ ବେଶ। କୁହ, କୁହ ନା ଯୁବକ, ଆରେ କୁହ ନା।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତମ ତାଚ୍ଛଲ୍ୟ ବଚନ।
ହଁ। ଏ ମା।
ଏ ତ ତୁମେ ଅବଳ ଦୁର୍ବଳ ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ରଶସ୍ତ୍ର।
ହାୟ।
ନିଶ୍ଚୟ ତୁମ ପକ୍ଷେ କିଛି ଘଟିବାରେ ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧ ଅଛି ମୋର ଧନୁଷ ରସନ।
ହାୟ ହାୟ।
ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କିଏ ଆସିଲେ ମଧ୍ୟ ନିଶ୍ଚୟ ବାଣ ମୋର ସର୍ବ ଧୂଳିରେ ମିଶ୍ରିତ।
ସତରେ ବୀର?
ଓ ସୁନ୍ଦରୀ, କେଉଁ ଦେଶ ଘର ତୋର, କାହାର ଦୁଲାଳୀ, ଯୌବନ ମଦରେ କିମ୍ବା ବୁଲୁଛ କାନନେ?
ହେ ବୀର, କଣ କହିବି ମୁଁ? ମୋ ପରି ହୀନ କପାଳୀ ନଥିବେ ଏ ଜଗତେ। ବିପଦ ସାଥିରେ ବିଧି ଦେଇଛି ଭସାଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? କଣ ହୋଇଛି ତୁମର? ତୁମର କଣ ବାପା, ମା, ଭାଇ?
ନାହାନ୍ତି?
ସମସ୍ତେ ଅଛନ୍ତି।
ତୁମ ଲକ୍ଷଣ ତ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। ଦେଖ, କିଛି ଭୟ କରିବାର ନାହିଁ। ତୁମର ସ୍ୱାମୀ କୌଣସି ଭୁଲ ଦେଖି ଏ କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା ଅନ୍ୟ ବିଳାସ ଆସିଅଛନ୍ତି, କୁହ।
ନା ନା ଦିଦି, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱ ଋଷିଙ୍କର କନ୍ୟା ମୁଇଁ, ନାମ ମୋର ଅଟେ ସୁପର୍ଣ୍ଣଖା। ପ୍ରତାପ ଲଙ୍କେଶ ଅଟେ ମୋର ଭ୍ରାତା, କୁମ୍ଭକର୍ଣ୍ଣ ମୋର ସାନ। ହେଲେ ମାତା, କଣ କହିବି ମୁଁ, ବିବାହ ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖେ ପତିତ ହୋଇ ଏଇ ସଂସାର ନାଟକ କରିଛନ୍ତି। ଛାଡ଼, ମୋ ଭାଗ୍ୟରେ ଯାହା ଥିଲା ତାହା ଥିଲା। କିନ୍ତୁ ଏଇ ଯୁବକ ଆପଣଙ୍କର ପରିଚୟ ଦେଲେ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ।
ହଁ। ସତରେ?
ନାମ ମୋର ଶ୍ରୀରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ବୁଲୁଛି କାନନେ।
ସତରେ ବୀର, ଏପରି ପୁତ୍ରବଧୂ ପୁଣି ବନବାସ କଲ। କିନ୍ତୁ ବୀର, ଏ ଯୌବନ ଭାର ନ ସହିପାରିଲ ପାଗଳିଙ୍କ ପରି ବୁଲୁଛି ଏଇ କାନନ ମଧ୍ୟରେ। ହେ ବୀର, ଏ ଅଭାଗିନୀ ରମଣୀର ଆନନ୍ଦ ରକ୍ଷା କରି ଥରେ ମାତ୍ର, ଥରେ ମାତ୍ର ମତେ କରନ୍ତୁ ନା ବିବାହ।
ତୁମେ ଥାଅ ସୁନ୍ଦରୀ, ଆମେ ଚାଲି ଯାଉଛୁ।
ନାଇଁ ନାଇଁ ବୀର, ତୁମେ କଣ ସତରେ ଚାଲିଯିବ? ସତରେ ବୀର, ବୋଉ ଆଶା ନେଇ ଆସୁଛି ତୁମରି ପାଶେ। ତୁମେ ଯଦି ନାସ୍ତି କରିବ, ସତ କହୁଛି ବୀର, ତୁମରି ଆଗରେ ଆତ୍ମହତ୍ୟା କରିବି ନିଶ୍ଚୟ।
ଦେଖିବା। କିପରି ଗ୍ରହଣ କରିବି ସୁନ୍ଦରୀ? ସବୁ ତ କରିଛି ପୁଣି ମଧୁଶଯ୍ୟା କାଳେ। ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମକୁ କରନ୍ତି ବିବାହ, ମହାନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ହୋଇ ଅଛନ୍ତି ସେଠାରେ, ନାହିଁ ତାକୁ ଭାର୍ଯ୍ୟା, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
କିନ୍ତୁ ବୀର, ତୁମ ଭାଇ ଯଦି ପୁଣି ଥରେ କରିଦେବେ ମନା, ଆଶା ମୋର ହୋଇବ ବିଫଳ। ସତ କହୁଛି ବୀର, ଆଶା ଯଦି ମୋର ହୋଇବ ବିଫଳ, ତେବେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ବି ମୁଁ।
ତେବେ ଅବିଶ୍ୱାସ ଭାବୁଛ ମନରେ?
ହଁ।
ନିଅ ମୋର ଏଇ ଶ୍ରେଷ୍ଠ ପତ୍ରିକା।
ଏ ମା।
ନିଅ ସୁନ୍ଦରୀ, ଏଇ ମୋର ଶ୍ରୀହସ୍ତ ପତ୍ରିକା ନିଜେ ନେଇ ଦବ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ମତେ ନିଶ୍ଚୟ କରିବେ ନା?
ଗ୍ରହଣ କରିବେ।
ହଁ, ବିବାହ। କିନ୍ତୁ ଦେବୀ, ମତେ ତ କାହିଁ କହିଲେ ନାହିଁ। ତୁମର ସ୍ୱାମୀଙ୍କ ଠାରୁ ତୁମ ଦେବର ଦେଖିବାକୁ ଅଧିକ ସୁନ୍ଦର ନା?
ବହୁତ ସୁନ୍ଦର।
ତାହେଲେ ସେ ନିଶ୍ଚୟ କରୁଥିବେ ତ?
କଣ?
ବିବାହ।
କରିପାରନ୍ତି।
କିନ୍ତୁ ଦେବୀ, ଆପଣଙ୍କ ଦେବର କଣ କରନ୍ତିନି?
କଣ ଦେବୀ?
ଧନୁର ଶର।
ହଁ ଦେବୀ, ସେ ସବୁ କରନ୍ତି।
ମତେ ପନୁ କରିବେ ନା?
ଦେବୀ, ଏଇ ଦେଖ, ସେ ଅଳ୍ପ ଲଟା ବଳରେ ମୋ ଦେବରୀ ବିଶ୍ରାମ କରୁଛନ୍ତି। ତୁମେ ଶୀଘ୍ର ଯାଅ, ସେ ତୁମକୁ ନିଶ୍ଚୟ ଗ୍ରହଣ କରିବେ।
ସତରେ ଦେବୀ?
ହୁଁ, ସତରେ।
ତେବେ ହେଉ ବୀର, ଦିଅ ତୁମ ଶ୍ରୀହସ୍ତ ପତ୍ରିକା, ଘେନି ଚାଲିଯିବି ବୀର ଲକ୍ଷ୍ମଣଙ୍କ ପାଶେ।
ନିଅ ସୁନ୍ଦରୀ।
ଦିଅ। କିନ୍ତୁ ବୀର, ଆଶା ତୁମର ହଇବ ବିଫଳ। ତେବେ ପୁଣି ଥରେ ଆପଣ ନିକଟକୁ ଆସିବି ବୀର। ଏ ନର, ଏ ନାରୀଟାକୁ ଛାଡ଼ି ଏ ନାରୀଟାକୁ ଉଦ୍ଧାର କର ନା।
ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମୋତେ ସଠିକ ଭାବରେ ବୁଝେଇ କହିବେ ତ?
ସନ୍ଦେହୀ ପ୍ରିୟା ତମେ ମୋର ସଖୀ। ସର୍ପପୁର ଖଳ କୌର ସର୍ପ ଆଦି କୁଳ ତାର ଖଳ ମନ୍ତ୍ର ଦିବସ ସର୍ପ ଖଳ କେନ ନିର୍ବାଚତେ। ଜାନକୀ, এই ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଠିକ ସେହିପରି ଏଇ ମାୟାବିନୀ ନାରୀଟି ମଧ୍ୟ ଗୋଟିଏ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର କିମ୍ବା ଔଷଧ ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ମାୟାବିନୀ ନାରୀକୁ ଆମେ କେବେ ମଧ୍ୟ ବଶୀଭୂତ କରିପାରିବା ନାହିଁ। ତେଣୁ ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ମୋର ମାୟା ରଚନା କରିବାକୁ ହେବ। ତେଣୁ ସେଇ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯାହାକି ଦୁଇଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ନାଶକର୍ଣ୍ଣ ହୋଇବ ଛେଦନ, ଆଉ ଅନ୍ୟ ଏକ ଅର୍ଥରେ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ମତେ ସଙ୍ଗେ ଘେନି କାନନ ମଧ୍ୟ କରିବ ଭ୍ରମଣ। ଯାହାକୁ ଶାସ୍ତ୍ର ଅନ୍ତରାଳରେ ରହି କିପରି ମାୟାବିନୀର ନାଶାକର୍ଣ୍ଣ ହୋଇବ ଛେଦନ, ସେଇ ଦୃଶ୍ୟଟିକୁ ଆମେ ଦେଖିବା।
ତେବେ।